ୟେସ୍ ଅଲ୍, ଜାନୁଆରୀ 2025 ପିଲା। ସୋ ତମମାନଙ୍କ ତ DC 2 exam ସରିଯାଇଛି ଆଉ ମୋତେ ବହୁତ ଭଲ ଲାଗିଲା ତମ ସମସ୍ତଙ୍କ କମେଣ୍ଟ ଦେଖି, ସାର୍ ଆପଣ ଦେଇଥିବା ସବୁ କୋଶ୍ଚିନ୍ରୁ ଆସିଛି, 100% କୋଶ୍ଚିନ୍ ଆସିଛି। ତ ବହୁତ ଭଲ କଥା ପିଲାମାନେ। ତ ଇଏ ସିଚୁଏସନରେ ଚାଲ ଦେଖିବା ତମର ଆନ୍ସର କି। ସୋ କଣ କଣ କୋଶ୍ଚିନ୍ ଥିଲା ତମେ ଜାଣିଛ, ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଲାଙ୍ଗୁଏଜରେ କୋଶ୍ଚିନ୍ ଆସୁଛି। ତିନିଟା ମାନେ କୋଶ୍ଚିନ୍ ଫର୍ମାଟ ବି ସେମ୍, ତିନିଟାକ କୋଶ୍ଚିନ୍ ବି ସେମ୍, ମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ। ତ ଏ କ୍ଷେତ୍ରରେ ଆମେ 1ରୁ 100 ପର୍ଯ୍ୟନ୍ତ କଣ କଣ ଆନ୍ସର ହବ ଦେଖିବା। ଆଉ ଆଡିସନାଲି ମୁଁ ଶେଷରେ ବର୍ତ୍ତମାନ ଯେହେତୁ ତମର DC 3 exam ଅଛି 31 ତାରିଖରେ, ତା ପାଇଁ କେମିତି ପଢିବ, କେମିତି ଭଲ କମ୍ପଲସରି 90+ ମାର୍କ ରଖିବ କହିବି ଆଣ୍ଡ ପିଲାମାନଙ୍କର କମେଣ୍ଟ ବି ଦେଖେଇବି ପିଲାମାନେ ଲାଇଭ୍। ସୋ ଚାଲ ପିଲାମାନେ, ଯୋଉମାନେ ଆମ ଆପ୍ ଡାଉନଲୋଡ କରିନ, ORSP classroom app download କର, ଡାଉନଲୋଡ କରି ଓପନ କର। ନିଜେ ଆମ ସହିତ ଏନ ନହେଲେ ବି ଏ ଆନ୍ସର କି ଦେଖିପାରିବ। ମୁଁ ଦେଖେଇ ଦଉଛି, ଟିକେ ଧ୍ୟାନ ଦିଅ ପିଲାମାନେ। ଠିକ ଅଛି, ୱାନ୍ସ ଓପନ କରିସାରିଲା ପରେ ତଳକୁ ଆସ ଲାଇଭ୍ କ୍ଲାସ୍ ଅଣ୍ଡରରେ। ଆଉ ତମମାନେ ନିହାତି ପରଚେଜ କରିଦିଅ ପିଲାମାନେ, କାରଣ ଆରି ଅଣ୍ଡରରେ ମୁଁ ତମକୁ ଜବ୍ ପାଇଁ ପଢେଇବି, ସିଲେକ୍ସନ କୋଶ୍ଚିନ୍ ଦେବି DC 3ର 90 ନିହାତି 90+ ମାର୍କ ରଖିବ। ଆଉ କେମିତି ପଢୁଛେ ପିକ୍ଚର ବେସ୍ଡ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ପିଲା, ସେଇଟା ହିଁ ପିଲାଙ୍କର ମାର୍କ ବଢେଇଛି। କୋଶ୍ଚିନ୍ ସହିତ ଆନ୍ସର ପିକ୍ଚର ବେସ୍ଡ ତମେ ଇଜିଲି ବୁଝିପାରୁଛ, ଏକ୍ଜାମ ହମ୍ ଯିବା ପୂର୍ବରୁ ଟିକେ ପଢି ପାରୁଛ। ତ ସେଟା ନିହାତି କୋଉଠି ଅଛି କଣ ଅଛି ତମମାନଙ୍କୁ ଦେଖେଇବି। ପ୍ରଥମେ ତ ଚାଲ ଆର କଣ୍ଟେଣ୍ଟ ଅଣ୍ଡରରେ ତମେ ଆନ୍ସର କି ଯଦି ଚାହୁଁଛ ତ ଓଡ଼ିଆ PDF ଅଣ୍ଡରରେ ଏଇଠି ମୁଁ ଆନ୍ସର କି ଦେଇଦେଇଛି, ଦେଖିଦିଅ ତଳେ ଲେଖା ହେଇଛି 2 DC 2 answer key। ଆକୁ ଓପନ କରିବ, ତମାନେ ଏନରୋଲ ନହେଲେ ବି ଓପନ କରିପାରିବ, ମୁଁ ସେମିତି କରିଦେଇଛି। ସୋ ପ୍ରଥମ କ୍ୱେଶ୍ଚିନ୍ ଦେଖିଦିଅ ପିଲାମାନେ, which of the following are macronutrient? କୋଉଟା ଅଧିକ ଦରକାର ଆମ ଶରୀର ପାଇଁ? That is carbohydrate and fat. ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ। କହୁଛି ବେଦିକ ଟ୍ରାଡିସନ ଫୁଡ କୁ କଣ କୁହାଯାଏ? ଗୋଟେ ସାତ୍ବିକ ଭାଲୁ ଫୁଡ କୁହାଯାଏ। ଠିକ ଅଛି। Then economic aspect of nutrition highlight and food choice depend on the affordability. ଏଟା ହବ ଆନ୍ସର ପିଲାମାନେ। ମୁଁ ସବୁ କ୍ୱେଶ୍ଚିନ୍ ଅବଭିୟସଲି କରିବିନି, ବଟ୍ ମୁଁ ଟିକ୍ କରିଦେଇଛି, ତମମାନେ ନିଜେ ମିଳେଇ ନେବ ପିଲାମାନେ। କହୁଛି malnutrition commonly co exist. Malnutrition ଅଛି ମାନେ ଇନଫେକ୍ସନ ହବ ପିଲାମାନେ। In addition, dimension of health part of physical, mental, social ଗଲା। ଆଉ କଣ ରହିଲା? ଇକୋନୋମିକ ରହିଲା, ଏନଭାୟରମେଣ୍ଟାଲ ଡାଇମେନସନ ରହିଲା। ଦେଖ ପିଲାମାନେ, ଆଜ ଇଟ୍ ଇଜ ଆମେ ଯଦି ଖେଳେଇବା, ଆଜ ଇଟ୍ is question ପଡିଛି, ଆଜ ଇଟ୍ is. CDR ପିଲାମାନେ, କ୍ରୁଡ ଡେଥ୍ ରେଟ୍ 1000 ପପୁଲେସନରେ। ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ ଯିବା CHS, ମାନେ ତମର ପ୍ରାଇମେରୀ ହେଲା ପ୍ରାଇମେରୀ ହେଲ୍ଥ ସେକ୍ଟର, ଯୋଉଟା କମ୍ୟୁନିଟି ହେଲ୍ଥ ସେକ୍ଟର ସେଟା ହଉଛି ସେକେଣ୍ଡାରୀ। ସୋ ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ପଡିଛି। ଫ୍ୟାଟ ସଲ୍ୟୁବୁଲ ମୁଁ କହିଥିଲି ପିଲାମାନେ କଣ କିଡା, ସୋ DKEDA କହିଥିଲି, ତ ଭାଇଟାମିନ ଡି। ଦେନ୍ ଆ ଭିତରୁ କହୁଛି ପ୍ରୋଟିନ କାହା ଦେହରେ ନାହିଁ? ଏଗରେ ଅଛି, ମିଟ୍ରେ ଅଛି, ମିଲ୍କରେ ଅଛି। ସୋ ଗ୍ରୀନ ଲିଫ୍ ଭେଜିଟେବୁଲ ନାହିଁ। ସୋ ପିଲାମାନେ 10ଟା କ୍ୱେଶ୍ଚିନ୍ କରିଦେଲି। ତ ନିହାତି ଆଉ କ୍ୱେଶ୍ଚିନ୍ ସବୁ କ୍ୱେଶ୍ଚିନ୍ ମୁଁ ଦେଇଛି। ତ ପିଲାମାନେ ପ୍ଲିଜ ଶେଷ ଯାଇ ଦେଖିଦେବ, ଯାହାଦ୍ୱାରା କି ତମେ 100ଟା କ୍ୱେଶ୍ଚିନ୍ ଆନ୍ସର ତମେ ଏଠି ପାଇଯିବ। ଆଉ କରେକ୍ଟ ପର୍ପ ୱେରେ ଦେଇଛି, ତମେ ଇଂଲିଶ ହେଇଥାଉ, ଓଡ଼ିଆ ହେଇଥାଉ, ହିନ୍ଦୀ ହେଇଥାଉ, ଏଇଥିରୁ ତମେ ମ୍ୟାଚ୍ କରେଇ ନବ। କେତେ ମାର୍କ ରଖିଛ ଏ ଭିଡିଓର କମେଣ୍ଟ ବକ୍ସରେ ଲେଖିବ। ଆଉ ଚାଲ ପିଲାମାନେ, ମୁଁ ତମମାନଙ୍କୁ ଦେଖଉଛି କେମିତି ତମେ ପଢିବ ଯାହାଦ୍ୱାରା କି DC 3 ଭଲ ମାର୍କ ରହିବ। ମୁଁ ଆମ ଓଡ଼ିଶା ରିଜନାଲ ୟୁଟ୍ୟୁବ ଚ୍ୟାନେଲ ନିହାତି ସବସ୍କ୍ରାଇବ କରିଥିବ ପିଲାମାନେ। ଜଷ୍ଟ ମୁଁ ସେଇଟା ଓପନ କରୁଛି, ସର୍ଚ୍ଚ ମାରିକି ଓପନ କର। ଦେନ୍ କାଲିର କ୍ଲାସ ହେଇଥିଲା ପିଲାମାନେ, ଦେଖ କାଲି ମୁଁ DC 3 class କରିଥିଲି, ତମମାନେ ଦେଖିଦିଅ। ଆଉ ନିହାତି ଏଟା ଏ କ୍ଲାସ ଆଟେଣ୍ଡ କରିବ। ଆଜି ବି ଏ କ୍ଲାସ ଅଛି ରାତି 9ଟାରେ। ମୁଁ ତମ ରାତି 8ଟାରେ ୟାର ମାନେ ଟୋଟାଲ ଯୋଉ 20ଟା ୟୁନିଟ୍ ମୁଁ ସବୁ ଆନାଲିସିସ୍, ମାନେ ସବୁ ଆଉଥରେ ସିଲେକ୍ସନ କ୍ୱେଶ୍ଚିନ୍ ଦଉଛି ଏକ୍ଜାମ ପାଟର୍ନକୁ ଲକ୍ଷ୍ୟ କରିକି, ଯୋଉଟାକି DC 2ରେ ବହୁତ ହେଲ୍ପ ହେଇଥିଲା। ତ ବେସିକାଲି ଇଏ ଯୋଉ ଭିଡିଓଟା, ଏଥିରେ ମୁଁ ୟୁନିଟ୍ 1 ୟୁନିଟ୍ 10 ଯାଇ ସାରିଛି। ଆଜି ରାତି 8ଟାରେ ସମସ୍ତେ ଲାଇଭ୍ ଆସିବ, ୟୁନିଟ୍ 11 ଟୁ 11:20 ଯାଇ ସାରିବି। ଦେନ୍ ତାପରେ ମୁଁ ତମର ଗୋଟେ ଲାଇଭ୍ ଏକ୍ଜାମ କରେଇବି ରାତି 9ଟା, ଯୋଉଟାକି ଏକ୍ଜାମରେ ଡାଇରେକ୍ଟ ପଡିବ ବୋଲି ଭାବିଦିଅ। ସୋ ନିହାତି ସମସ୍ତେ ଆସିବ, ଆମ ସହିତ ଆସିବ। ଚାଲ ମୁଁ କମେଣ୍ଟ କିଛି ଦେଖାଉଛି ପିଲାମାନେ ତମମାନଙ୍କୁ, ଏଇଠି କମେଣ୍ଟ ଦେଖାଉଛି। ସୋ କମେଣ୍ଟ କହୁଛି, ସାର୍ 28 ତାରିଖ ରାତିରେ ଆପଣଙ୍କୁ ଜାଣିଲି, ଆଗରୁ 80 କି 90 ମାର୍କ ନିହାତି ଆଣିଥାନ୍ତି। କଣ କହୁଛି ଦେଖ, 28 ତାରିଖ ଦିନ ରାତିରେ ଜାଣିକି ସେ ଏକ୍ଜାମ ଦେଇଛି, ଭଲ ମାର୍କ ରଖିଛି ବୋଲି କହିପାରୁଛି। Show Sita Nayak, thank you. କବିତା କହିଛି, thank you sir, you are a best teacher. ନିହାତି ମନ ଦେଇ ପଢ। ଆଣ୍ଡ ସାର୍ ଆପଣଙ୍କ କ୍ଲାସ ବହୁତ ଭଲ ଲାଗୁଛି, ଅଶେଷ ଧନ୍ୟବାଦ। ଦେନ୍ ସାର୍ ଆପଣଙ୍କ ଭିଡିଓ ମୋ ପାଇଁ ବହୁତ ହେଲ୍ପଫୁଲ ହେଇଛି, DC 1 DC 2 ମୋର ଭଲ ହେଇଛି କେବଳ ଆପଣଙ୍କ ୟୁଟ୍ୟୁବ ଭିଡିଓ ଦେଖିବାରୁ। ସୋ ପିଲାମାନେ, ମୁଁ ତ ଆଉ ଏମିତି ବହୁତ ମେସେଜ ଆସିଛି, ମୁଁ ତ ଆଉ ବେଶୀ ପଢିପାରିବିନି, ବଟ୍ ଏତିକି କହିବି, ନିହାତି ଆମ ସହିତ ଜଏନ୍ ହେଇଯାଅ। ଏବେ ଇ କ୍ଲାସ କମ୍ପ୍ଲିଟ ଫ୍ରି ପାଉଛ। ବଟ୍ ଦେଖ, ମେନ୍ ହଉଛି ଚାକିରି। ଆମର ମେନ୍ ମୋଟୋ କଣ? ଚାକିରି ନା।
ସୋ ଡେଫିନେଟଲି DC 3ରେ ବର୍ତ୍ତମାନ ତମ ହାତରେ ଗୋଟେ ଜିନିଷ ଅଛି, ସେ ହେଉଛି DC 3, ନା ନାଇଁ? ମୁଁ କହୁଛି ଆଜି ବି ଏନରୋଲ ହେଲେ ତମକୁ ଏଇ ୱେରେ ପଢାଯିବ, ତମେ 90+ ମାର୍କ ରଖିବ। ଏଇଟା ହେଲା ପ୍ରଥମ କଥା। ନିହାତି ଆମ ସହିତ ଏନରୋଲ ହେଇଯାଅ। ତା ସହିତ ଆଉ କଣ କରିବ ପିଲାମାନେ? ତା ସହିତ ମୁଁ ତମମାନଙ୍କୁ ସିଲେକ୍ସନ କ୍ୱେଶ୍ଚିନ୍ ଓଡ଼ିଆ PDF ଦେଇଦେବି, ସବୁ ଦେଇଦେବି, ଟେଷ୍ଟ ସିରିଜ ଆଜି ବି ଦେଇଦେବି, ତମେ ଆଟେଣ୍ଡ କରିବ। ଦେନ୍ 2 ତାରିଖ ଦିନଠୁ ତମର ଚାକିରି ପାଇଁ ପଢେଇବି, ମ୍ୟାଥ, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ପଢେଇବି, ଯୋଉଟା କି ବହୁତ ନେସେସରି ତମ ଚାକିରି ପାଇଁ। ମାର୍କ ବେସିସରେ ସିଲେକ୍ସନ ହବ ମୁଁ ଜାଣିଛି, ବଟ୍ ତା ପୂର୍ବରୁ ଏଣ୍ଟ୍ରାନ୍ସ ହବ ପିଲାଙ୍କୁ କାଟିବା ପାଇଁ। ସୋ ସେଇ ଇଏରେ ତମେ ନ ପଡିଯାଅ, 2 ତାରିଖଠୁ କ୍ଲାସ କରିବ। ସେଇ ଏବେ ହିଁ ଆମ ସହିତ ତମେ ଯଦି 1499 ଟଙ୍କା ଦେଇ ଏନରୋଲ ହେଇଯାଉଛ, ଆରି ଅଣ୍ଡରରେ ହିଁ ମୁଁ ତମମାନଙ୍କୁ ପଢେଇବି, ଯାହାଦ୍ୱାରା କି ତମେ କଣ କରିପାରିବ ନା ଭଲ ମାର୍କ ରଖିପାରିବ। ଯଦି ମୁଁ କିଛି ସୋ ଆରି ଅଣ୍ଡର ହିଁ ତମମାନଙ୍କୁ ପଢେଇବି, ସେଇ 1499 ଟଙ୍କାରେ ହିଁ ବର୍ଷେ ମୋ ପାଖରେ ପଡିବ ଟିଲ୍ ଯେପର୍ଯ୍ୟନ୍ତ ତମର ଜବ୍ ନ ଆସିଛି। ଠିକ ଅଛି? ସୋ ମୁଁ ଏଠି ଦେଖିବାକୁ ଚାହିଁବି, ଏଇ ନମ୍ବରରେ ପେମେଣ୍ଟ କରିକି ଆମକୁ ଏଇ ନମ୍ବର ହ୍ୱାଟ୍ସଆପରେ ମେସେଜ କରିଦେଲେ ମୁଁ ତମକୁ ଏନରୋଲ କରେଇଦେବି। ଅଦରୱାଇଜ ଡାଇରେକ୍ଟ ଆପ୍ରେ ଯାଇ ବି ଜାନୁଆରୀ ବ୍ୟାଚ୍ ପରଚେଜ କରିପାରିବ। ଠିକ ଅଛି? ମୁଁ ଯୋଉଠି ଦେଖେଇଲି ଯାଇକି। ସୋ thank you ପିଲାମାନେ। ଭିଡ଼ିଓକୁ ଚାରିଆଡ଼କୁ ସେୟାର କର, ତମ ନିଜ ନିଜ କେତେ ମାର୍କ ରଖିଛ ଟିକେ ମ୍ୟାଚ୍ କରିନିଅ। ଆଣ୍ଡ ସବୁଠି ଇମ୍ପୋର୍ଟାଣ୍ଟ କ'ଣ, 9ଟା ବେଳେ କ୍ଲାସକୁ ଆସ, 8ଟା ବେଳେ କ୍ଲାସ ହବ ଆଜି। ଆଣ୍ଡ କାଲି ତ ତମର ଏକ୍ଜାମ ଅଛି, ହଁ ନା ନାଇଁ? ଏକ୍ଜାମ ଦିଅ। ଆଣ୍ଡ ଏକ୍ଜାମ ରାତି ମାନେ 31 ତାରିଖ ଦିନ ରାତିରେ ଆମେ କଣ କରିବା? ଆନାଲିସିସ୍ କରିବା ପୁରା DC 1, DC 2, DC 3, then କେତେ ମାର୍କ ଯିବ, କଣ ଯିବ, ଜବ୍ ପାଇଁ ଠିକ ଅଛି କି ନାହିଁ, ମାନେ ଏଇ ମାର୍କଟା, ସେ ବିଷୟରେ ବି ଆଲୋଚନା କରିବା। ସମସ୍ତେ ସେ କ୍ଲାସକୁ ଆସିବ। ତା ସହିତ ଗୋଟେ 1 ତାରିଖ ଦିନ ଛୁଟି ଆଣ୍ଡ 2 ତାରିଖ ଦିନଠୁ ଆମେ ପଢିବା ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ସମସ୍ତେ ଲେଖିବ କମେଣ୍ଟ ବକ୍ସରେ, ସାର୍ ମୁଁ ନିଶ୍ଚୟ 2 ତାରିଖ ଦିନଠୁ ମୁଁ ମୋ ଲାଇଫ ପାଇଁ ଯୋଉ DC 1, DC ତ ସାରିଦେଲି, ଲାଇଫ ଚାକିରି ପାଇଁ ମୁଁ ପଢାପଢି ଷ୍ଟାର୍ଟ କରିବି, ମ୍ୟାଥ କ୍ଲିୟର କରିବି, ରିଜନିଂ କ୍ଲିୟର କରିବି, ଜିକେ କ୍ଲିୟର କରିବି, ଏଇ ଆଉ ଓଡ଼ିଆ କ୍ଲିୟର କରିବି, ଇଂଲିଶ କ୍ଲିୟର କରିବି। ଏଇ ମାଇଣ୍ଡ ସେଟ୍ ଯଦି ତମେ ନେଇକି ଆସିବ, 2 ତାରିଖ ଦିନ ମୁଁ welcome କରିବି। ଡେଫିନେଟଲି ତମକୁ ପ୍ରତିଦିନ ଭଲସେ ସକାଳ 7ଟା, ରାତି 7ଟାରେ କ୍ଲାସ ନେବି। Okay, thank you.